ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ଯୋଗଦେଲେ ରାଜ୍ୟସଭା ସାଂସଦ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କଳାସପୁର ଗାଁ ନିକଟରେ ଥିବା ଶ୍ରୀ ମହାବୀର ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଶେଷ ଦିନରେ ଶାଳାଦିଷ୍ଟ ମଣ୍ଡଳାଦି ଦେବତା ପୂଜା, ରତ୍ନମୁଦି, ହୋମ, ପାର୍ଶ୍ୱ ଦେବତା ସ୍ଥାପନ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶେଷରେ ଆୟୋଜିତ 24 ପ୍ରହର ନାମ ସଂକୀର୍ତ୍ତନ ମଣ୍ଡଳୀ ସହ କଳସ ଶୋଭାଯାତ୍ରାରେ କଳାସପୁର, କେଉଁଝରି, କୁଦାଲିମା ଓ ସରାବଗୁଡ଼ା ଗ୍ରାମ ଦେଇ ମୁକୁନ୍ଦପୁର ଗାଁ ପରିକ୍ରମା କରାଯାଇଥିଲା। ଶେଷ ଦିନ ଅବସରରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଜୁ କୃଷକ ଜନତା ଦଳର ରାଜ୍ୟ ସମ୍ପାଦକ ତିରୁପତି ବନାଗାଡ଼ି, ପୂର୍ବତନ କଲନରା ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ସ୍ଥାନୀୟ ସରପଞ୍ଚ ହେମାବତୀ କଣ୍ଡାଗରି ଓ ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସୂଚନା ଥାଉ କି, କଳାସପୁର ଗାଁ ନିକଟରେ ଥିବା ଏହି ହନୁମାନ ମୂର୍ତ୍ତି କେବେଠୁ ଏଠାରେ ସ୍ଥାପିତ ହେଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ପାଖାପାଖି ସପ୍ତମ ଶତାବ୍ଦୀରୁ ରାଜା ରାଜୁଡ଼ା ଅମଳରୁ ଏଠାରେ କେବଳ ହନୁମାନଙ୍କ ପଥର ମୂର୍ତ୍ତି ରହିଥିଲା। ପରେ ସ୍ୱପ୍ନାଦେଶ ହେବାରୁ ଶ୍ରୀ ମହାବୀର ହନୁମାନ ଏଠାରେ ପୂଜା ପାଇ ଆସୁଥିବା ସହ ବହୁ ବାଧାବିଘ୍ନ ସମୟରେ ଗ୍ରାମକୁ ସାହା ହୋଇଛନ୍ତି ଏବଂ ବହୁ ମାନସିକଧାରୀଙ୍କ ମାନସିକ ମଧ୍ୟ ପୂରଣ ହୋଇଥିବା ଗ୍ରାମବାସୀ କହିଛନ୍ତି। ଉକ୍ତ ମନ୍ଦିର ପ୍ରତିଷ୍ଠାର ସମସ୍ତ ପୂଜାବିଧି ସହ ସମସ୍ତ କାର୍ଯ୍ୟକ୍ରମ ପୂଜକ ଅନନ୍ତ ଚରଣ ରଥଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଷ୍ଠା ଉତ୍ସବକୁ ରୁଦ୍ର ପାଣିଗ୍ରାହୀ, ତ୍ରିନାଥ ପରିଛା, ପ୍ରଶ୍ନ ପୃଷ୍ଟି, ଜାଲଦୁ କଣ୍ଡାଗରି, ଅଶୋକ କୁମାର ନାୟକ, ପ୍ରତାପ ନାୟକ, ଫାଲ୍ଗୁନି ପାତ୍ର, ସୋମନାଥ ନାୟକ, ଅରୁଣ କୁମାର ନାୟକ ଓ ରାଜ୍ୟ କଣ୍ଡାଗରି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଜୟ ବଜରଙ୍ଗବାଲି ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.